ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଆଜି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କାର୍ଯ୍ୟକ୍ରମ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାର ଅସହାୟ ଓ ଅନାଥ ପିଲାମାନଙ୍କୁ ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ମାନ୍ୟବର ମନ୍ତ୍ରୀ ପିଲାମାନଙ୍କ କଥାବାର୍ତ୍ତା ହୋଇ ସମସ୍ତ ସହଯୋଗ ଯୋଗାଇ ଦେବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ 117 ଜଣ ହିତାଧିକାରୀଙ୍କୁ ଏହି ସହାୟତା ପ୍ରଦାନ କରାଯାଇଛି। ତେବେ ଏହି ଯୋଜନାରେ ସାମିଲ ଥିବା ହିତାଧିକାରୀମାନେ ସରକାରୀ ଓ ବେସରକାରୀ ସ୍କୁଲରେ ମାଗଣା ଶିକ୍ଷାଦାନ, ପୁସ୍ତକ ଓ ପୋଷାକପତ୍ର ପ୍ରଦାନ କରାଯିବା ସହ ସେମାନଙ୍କୁ ଅନ୍ୟ ସରକାରୀ ଯୋଜନାରେ ମଧ୍ୟ ସାମିଲ କରାଯାଇ ସମସ୍ତ ସହଯୋଗ ପାଇପାରିବା ନେଇ ବ୍ୟବସ୍ଥା କରାଯାଇଛି। ତେବେ ଏପ୍ରିଲ 2020 ମସିହା ପରଠାରୁ ଯେଉଁ ପିଲାଙ୍କ ବାପା ଓ ମା ଉଭୟ କୋଭିଡ ଓ ଅଣକୋଭିଡରେ ମୃତ୍ୟୁବରଣ କରିଥିବେ, ସମ୍ପୃକ୍ତ ସେମାନଙ୍କ ପାଇଁ 18 ବର୍ଷ ବୟସ ପର୍ଯ୍ୟନ୍ତ ମାସିକ 2500 ଟଙ୍କା ପ୍ରଦାନ କରାଯିବ। ଯଦି ସମ୍ପୃକ୍ତ ପିଲାମାନେ ନିଜ ଘରେ ରହିବାର କିଛି ସମସ୍ୟା ଥାଏ, ତେବେ ସେମାନଙ୍କୁ ସରକାରୀ ଭାବେ ମାଗଣାରେ ରଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ଏବଂ ପ୍ରତ୍ୟେକଙ୍କୁ 1000 ଟଙ୍କା ମାସିକ ପ୍ରଦାନ କରାଯିବ। ଯାହାଙ୍କ ଘରୁ ବାପା ମାଆଙ୍କ ମଧ୍ୟରୁ ରୋଜଗାରକ୍ଷମ ବ୍ୟକ୍ତି ମୃତ୍ୟୁବରଣ କରିଥିବେ, ସେମାନଙ୍କୁ 18 ବର୍ଷ ବୟସ ପର୍ଯ୍ୟନ୍ତ 1500 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବାକୁ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜ୍ୟୋତିର୍ମୟ ଦଳାଇ, ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ସମେତ ପ୍ରଶାସନିକ ଉଚ୍ଚ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ସମ୍ପୃକ୍ତ ବ୍ଲକରେ ବିଡିଓମାନଙ୍କ ସହ ହିତାଧିକାରୀମାନେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇଥିଲେ।
ସାର୍ ଯେଉଁ ଆନାଉନ୍ସ କରିଥିଲେ କିଛି ଦିନ ତଳେ ଆଶୀର୍ବାଦ ଯୋଜନା, ଯେଉଁ ପିଲାମାନଙ୍କର ଯେଉଁ ପେରେଣ୍ଟସର ଯେଉଁ କୋଭିଡ଼ ସମୟରେ ଡେଥ୍ ହେଇଯାଇଛି ବା ସିଙ୍ଗଲ ପେରେଣ୍ଟ ବା ଅର୍ଫନ୍ ଚିଲଡ୍ରେନ୍ ମାନଙ୍କର ପାଇଁ ମାସକୁ ଫାଇନାନ୍ସିଆଲ ଏଡ୍, ତାର ଫର୍ଷ୍ଟ ଫେଜ୍ରେ ଆମେ 117 ବେନିଫିସିଆରିଜକୁ ଆଇଡେଣ୍ଟିଫାଏ କରିଛୁ और ଆମର ଅନରେବଲ୍ WNCD minister Tukuni Sahu ମହୋଦୟ ବି ଏଇ ପ୍ରୋଗ୍ରାମରେ ଭର୍ଚୁଆଲି ଯୋଗ ଦେଇଛନ୍ତି। ତ ଆମେ 117 ଲୋକଙ୍କୁ ଅଲରେଡ଼ି ତାଙ୍କର ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିସାରିଛୁ और ଆଜି କେବଳ ଆମେ ଆଶୀର୍ବାଦ ସ୍କିମ୍ ଉପରେ ଗୋଟେ ଡିସ୍କସନ୍ ହେଲା और ଆମେ ଅନରେବଲ୍ ମିନିଷ୍ଟର ବକ୍ତବ୍ୟ ଶୁଣିଲୁ और ଏଇ ସ୍କିମ୍ର ଆୱେରନେସ୍ ପାଇଁ ଷ୍ଟେପ୍ସ ନେଲୁ।
ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।